ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ହାତରେ ଅନେକ କେତେ ଗୁଡ଼ିଏ ଯୋଗ ମଣିଷକୁ ଭାଗ୍ୟଶାଳୀ କରିଦିଏ। କେତେକ ବ୍ୟକ୍ତିଙ୍କର ହାତରେ ଜୀବନର ଆରମ୍ଭରୁ ଭାଗ୍ୟଶାଳୀ ଥାଆନ୍ତି, ପର ମୁହୂର୍ତ୍ତରେ ସେମାନେ ଦୁଃଖୀ ରୁହନ୍ତି। କେତେକ ବ୍ୟକ୍ତିଙ୍କର ମଧ୍ୟମ ବୟସରେ ଯୁବକ ଅବସ୍ଥାରେ ଭାଗ୍ୟଶାଳୀ ଥାଆନ୍ତି ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ଦୁଃଖୀ ହୁଅନ୍ତି। କିଏ ପିଲାବେଳୁ ଭାଗ୍ୟଶାଳୀ, କିଏ ମଧ୍ୟମ ବୟସରେ, କିଏ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଭାଗ୍ୟଶାଳୀ ଅଟନ୍ତି। ଯେମିତି ଜାତକରେ ଗୋଟିଏ ମାତ୍ର ଗ୍ରହ ଯଦି ବଳବାନ ରୁହେ, ସେ ଲୋକ ରାଜଯୋଗ ଭୋଗ କରେ। ଗୋଟିଏ ଏକମାତ୍ର ଗ୍ରହ, ଯେକୌଣସି ଗୋଟିଏ ଗ୍ରହ, ସେ ଗ୍ରହ ଜାତକରେ ନବାଂଶ, ଦ୍ୱାଦଶାଂଶ, ତ୍ରିଶାଂଶ, ଷଡ଼ବର୍ଗରେ ବଳବାନ ହେଇଥିବ, କ୍ଷେତ୍ରବଳି, ହୋରାବଳି, ଦିଗବଳି, ସ୍ଥାନବଳି ବଳବାନ ହେଇଥିବ, ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ରାଜଯୋଗ ସୃଷ୍ଟି କରେ। ଏକମାତ୍ର ଗୋଟିଏ ଗ୍ରହ ମଧ୍ୟ ରାଜଯୋଗ ସୃଷ୍ଟି କରିପାରେ। ସେଇଭଳି ଭାବରେ ଏକମାତ୍ର ଗୋଟିଏ ରେଖା ମଧ୍ୟ ମଣିଷର ହାତରେ ଥିଲେ ତାହା ଭାଗ୍ୟ ମଧ୍ୟ ବଦଳେଇ ଦିଏ। ସେ ଫେର କେଉଁ ବୟସରେ କେତେବେଳେ ଘଟେ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚିତ୍ରରେ ଦେଖେଇବି ହସ୍ତରେଖାରେ ହାତରେ କିଭଳି ଚିହ୍ନ ଥିଲେ ମଣିଷ କେଉଁ ବୟସରେ ଭାଗ୍ୟଶାଳୀ ହୋଇପାରେ। ହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଆପଣ ଜାଣିପାରିବେ ପୂର୍ବରୁ ଯାହା ହେଇଛି। ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖାରୁ କ'ଣ ଆମେ ଜାଣିବା ନା ଜୀବନ ଶୈଳୀ, ସୁଖ ଦୁଃଖ, ଜୀବନରେ ମଣିଷର ଜୀବନୀ ଶକ୍ତି କେତେ, ଶାରୀରିକ ଦକ୍ଷତା କେତେ, ସବୁଗୁଡ଼ିକ ଜାଣି ହୁଏ। ବେଳେବେଳେ କ'ଣ ହୁଏ, ଭାଗ୍ୟରେଖା ଜୀବନ ରେଖାରୁ ଏମିତି ବାହାରି ବିଳମ୍ବରେ ଶନିଙ୍କ କ୍ଷେତ୍ରକୁ ଯାଇଥାଏ। ଭାଗ୍ୟରେଖା ଏଠୁ ବାହାରିବା କଥା ମଣିବନ୍ଧରୁ, କିନ୍ତୁ ବେଳେବେଳେ କ'ଣ ହୁଏ, ଜୀବନ ରେଖାରୁ ମଝିରୁ ବାହାରିଥାଏ ଭାଗ୍ୟରେଖା। ତାହେଲେ ସେ ବ୍ୟକ୍ତି 40 ବର୍ଷ ଠାରୁ ତାର ଭାଗ୍ୟରେ ପରିବର୍ତ୍ତନ ଆସିଯାଏ, ସେ ଭାଗ୍ୟରେ ଉନ୍ନତି କରେ, ଅନେକ ପ୍ରକାର ଆର୍ଥିକ ସ୍ଥିତି, ସୁଖ ସମୃଦ୍ଧି, ଯାନବାହନ ଅନେକ କ୍ଷେତ୍ରରେ ସିଦ୍ଧି ଲାଭ କରେ। ଏତଦ୍ ବ୍ୟତୀତ ବହୁତ ଲୋକଙ୍କର ଇନର ଫେଟ୍ ଲାଇନ୍ ଥାଏ। ଇନର ଫେଟ୍ ଲାଇନ୍ ଗୋଟେ ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା ବା ଲାଇଫ୍ ଲାଇନ୍ କୁହାଯାଉଛି। ଲାଇଫ୍ ଲାଇନ୍ ଭିତରେ ଗୋଟେ ରେଖା ଏମିତି ବାହାରିକିରି ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥିବ। ଇଏ ମଧ୍ୟ ମଣିଷର ଜୀବନରେ ବିଳମ୍ବରେ ଭାଗ୍ୟ ଉଦୟର ରେଖା। ଯଦି ଏଭଳି ଭାବରେ ରେଖା କୌଣସି ଭାଗ୍ୟଶାଳୀ ରେଖା ଶୁକ୍ରଙ୍କ ବଳୟ ଭିତରୁ ବାହାରି ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥାଏ, ତାହେଲେ ଇଏ ମଧ୍ୟ ରାଜଯୋଗ ସୃଷ୍ଟି କରିପାରେ ବିଳମ୍ବରେ। 30 35 ବର୍ଷ 40 ବର୍ଷ ପରେ ଏ ବ୍ୟକ୍ତି ଜଣକ ଭାଗ୍ୟଶାଳୀ ହେଇପାରେ, ଅନେକ ପ୍ରକାର ଜୀବନରେ ସୁଖ ସମୃଦ୍ଧି ନାମ ଯଶ ଖ୍ୟାତି ଅର୍ଜନ କରିପାରେ, ଏପରି ଯଦି ରେଖା ଅଛି। ଦେଖନ୍ତୁ, ଆମେ ଦେଖିବା ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଏ କ୍ଷେତ୍ର ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର। ଇଏ ଗୁରୁଙ୍କର କ୍ଷେତ୍ର, ୟା ତଳେ ଶୁକ୍ର ଗ୍ରହଙ୍କର କ୍ଷେତ୍ର। କେତେକ ବ୍ୟକ୍ତିଙ୍କ ହାତରେ ଦେଖିବେ ଏ ଯେଉଁ ମଙ୍ଗଳଙ୍କ କ୍ଷେତ୍ରରୁ ଏଇଭଳି ଭାବରେ ରେଖା ଏମିତି ବାରମ୍ବାର ଯାଇଥିବ। ବହୁତ କେତେକ ବ୍ୟକ୍ତିଙ୍କ ହାତରେ ଅଛି ଏଇଭଳି ରେଖା।
ମଙ୍ଗଳଙ୍କ କ୍ଷେତ୍ରରୁ ଗୋଟାଏ, ଯୋଡ଼ାଏ, ତିନିଟା, ଚାରିଟା, ପାଞ୍ଚଟା ଏଇଭଳି ଭାବରେ ଅନେକ ରେଖା ଥିବ। ଇଏ ହେଉଛି ମଧ୍ୟ ଭାଗ୍ୟଶାଳୀର ଚିହ୍ନ। ଭୂ ସମ୍ପତ୍ତି, ଜାଗା ବାଡ଼ି, ଖଣି ବା ଭୂ ସମ୍ପତ୍ତି ବିକ୍ରୟରୁ ଧନ, ପୈତୃକ ଧନ ଲାଭ ଯୋଗ ଏଗୁଡ଼ିକ ସୃଷ୍ଟି କରାଏ। କିନ୍ତୁ ତାଙ୍କ ହାତରେ ଭାଗ୍ୟରେଖା ନଥିବ, ଭାଗ୍ୟରେଖା ନଥିବ, କିନ୍ତୁ ମଙ୍ଗଳଙ୍କ କ୍ଷେତ୍ରରୁ ଏଇଭଳି ଭାବରେ ଭାଗ୍ୟରେଖା ବି ଥାଇପାରେ। ଯଦି ଅଛି ଏଇଭଳି ଭାବରେ ରେଖା ବାରମ୍ବାର, ତାହେଲେ ଜୀବନର ଶେଷ ସମୟରେ ବା 40-50 ବର୍ଷ ପରେ ସେ ନିଶ୍ଚିତ ଭାବରେ ଅନେକ ପ୍ରକାର ଭୂମି ବିକ୍ରୟଜ ଧନ, ଭୂମିରୁ ଲାଭ ଧନ ଏଗୁଡ଼ିକ ପ୍ରାପ୍ତି କରାଏ। ତେଣୁକରି ଭାଗ୍ୟରେ ସୁଖ, ସମୃଦ୍ଧି, ଶାନ୍ତି ସୃଷ୍ଟି କରାଏ। ଏତଦ ବ୍ୟତୀତ ଦେଖନ୍ତୁ, ଏଇଟା ହେଉଛି ନିମ୍ନ ମଙ୍ଗଳଙ୍କ କ୍ଷେତ୍ର। ଏଇଟା ହେଉଛି ମଧ୍ୟ ନିମ୍ନ ମଙ୍ଗଳଙ୍କ କ୍ଷେତ୍ର। ବେଳେବେଳେ କ'ଣ ହୁଏ ନା, ନିମ୍ନ ମଙ୍ଗଳଙ୍କ କ୍ଷେତ୍ରରୁ ମଧ୍ୟ ଏଇଭଳି ଭାବରେ ଭାଗ୍ୟରେଖା ଯାଇଥାଏ। ତାହେଲେ ବି ମଧ୍ୟ ଇଏ ଏକ ଭାଗ୍ୟଶାଳୀ ଚିହ୍ନ। ଭୂ ସମ୍ପତ୍ତି ବା ଖଣି ବା ମାଟିରୁ ଉତ୍ପାଦନ ହେଉଥିବା ଦ୍ରବ୍ୟ, କୌଣସି ପୋଲିସ, କୌଣସି ଆର୍ମି, କୌଣସି ପ୍ରଶାସନିକ ପଦବୀ ପ୍ରାପ୍ତ କରାଏ। ଏଗୁଡ଼ିକ ପ୍ରଶାସନିକ ସ୍ତରର ବଡ଼ ପଦବୀ ପ୍ରାପ୍ତ କରାଏ, ଯଦି ମଙ୍ଗଳଙ୍କ କ୍ଷେତ୍ରରୁ ଏଭଳି ଭାବରେ ନିମ୍ନ ମଙ୍ଗଳଙ୍କ କ୍ଷେତ୍ରରୁ ଏକ ଭାଗ୍ୟରେଖା ଶନିଙ୍କ କ୍ଷେତ୍ରକୁ ଯାଇଛି। ଭାଗ୍ୟରେଖା ହାତରେ ନଥିଲେ ମଧ୍ୟ ଏଭଳି ଯଦି ରେଖା ଅଛି, କିଛି ଦେଖାଯାଉଛି କୌଣସି ବ୍ୟକ୍ତିଙ୍କ ହାତରେ, ତାହେଲେ ସେ ନିଶ୍ଚିତ ଭାବରେ 40 ବର୍ଷ ପରେ ଭାଗ୍ୟରେ ତାଙ୍କର ପ୍ରଗତି, ଉନ୍ନତି, ସୁଖ, ସମୃଦ୍ଧି ସୃଷ୍ଟି କରାଏ। ଦେଖନ୍ତୁ, ପ୍ରଥମେ ହେଉଛି ଇଏ ହେଉଛି ଆପଣ ଜୀବନ ରେଖା, ଏଇଟା ଭାଗ୍ୟ ରେଖା ଏବଂ ଇଏ ମଧ୍ୟ ଏକ ରବି ରେଖା, ଏ ହେଉଛି ବୁଧ ରେଖା, ମସ୍ତିଷ୍କ ରେଖା। ଏଇଟା ସମସ୍ତଙ୍କ ହାତରେ ଏତେ ଗୁଡ଼ିଏ ରେଖା ନଥାଏ, କିନ୍ତୁ ଏଗୁଡ଼ିକ ହାତର ମୁଖ୍ୟ ରେଖା: ଜୀବନ ରେଖା, ମସ୍ତିଷ୍କ ରେଖା, ଭାଗ୍ୟ ରେଖା, ରବି ରେଖା ଏବଂ ବୁଧ ରେଖା। ଭାଗ୍ୟରେଖାରେ ଧର ଏଇଟା ହେଉଛି ଭାଗ୍ୟରେଖା। ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଭାଗ୍ୟରେଖା ଏଭଳି ଭାବରେ ଥାଏ, ସରୁ ହୋଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ବେଳେବେଳେ ଭାଗ୍ୟରେଖାରୁ ଏକ ଶାଖା ଏମିତି ବାହାରିଥିବ, ଦେଖନ୍ତୁ। ତାହେଲେ ସେ ବ୍ୟକ୍ତି ଏଇ ବୟସରେ, 35 ବର୍ଷ ବୟସରେ ଭାଗ୍ୟରେ ଉତ୍ତରୋତ୍ତର ଉନ୍ନତି ଓ ଭାଗ୍ୟରେ ପଦପଦବୀ ପ୍ରାପ୍ତ, ଡୁଆଲ ଟ୍ରିପଲ ଇନକମ୍ ମଧ୍ୟ କରାନ୍ତି। 2 ଗୁଣା, 3 ଗୁଣା, 3 ପ୍ରକାର, 4 ପ୍ରକାର ରୋଜଗାର ମଧ୍ୟ କରନ୍ତି, ଯଦି ଭାଗ୍ୟରେଖାରେ କୌଣସି ଶାଖା ଏଭଳି ଭାବରେ ଦେଖାଯାଏ। 2, 3 ପ୍ରକାର, 4 ପ୍ରକାର, ଯେତେଟି ରେଖା ଦେଖାଯାଏ, ସେତେ ପ୍ରକାର ମାର୍ଗରୁ ଧନ ଆୟ ହୁଏ ଏବଂ ଜୀବନରେ ସୁଖ ସମୃଦ୍ଧି। ଏହା ଏକ ମଧ୍ୟ ଭାଗ୍ୟଶାଳୀ ଚିହ୍ନ। ଏତିକି ଏତକ ବ୍ୟତୀତ ଅନେକ ପ୍ରକାର ଚିହ୍ନ ଅଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ସ୍ୱସ୍ତିକ, ପଦ୍ମ, ତରାଜୁ, ବିଭିନ୍ନ ପ୍ରକାର ଚିହ୍ନ ଗୋଟେ ଗୋଟେ ଥିଲେ ମଧ୍ୟ ରାଜଯୋଗ ସୃଷ୍ଟି କରେ। କିନ୍ତୁ ଏଇ ରେଖା ଗୁଡ଼ିକ ପ୍ରାୟ ବ୍ୟକ୍ତିଙ୍କ ହାତରେ ଥାଏ। ଏଗୁଡ଼ିକ ଯଦି ଆପଣଙ୍କ ହାତରେ ଅଛି, ତାହେଲେ ନିଶ୍ଚିତ ଜାଣନ୍ତୁ ଆପଣ ନିଶ୍ଚିତ ଗୋଟେ ଭାଗ୍ୟଶାଳୀ। କିନ୍ତୁ ସେଇ ବୟସରେ ସୃଷ୍ଟି ହୁଏ। ପୂର୍ବରୁ ଜୀବନରେ ଦୁଃଖ ଥିବ, ସେହି ବୟସରେ ସେ ବ୍ୟକ୍ତି ଭାଗ୍ୟଶାଳୀ, ଧନୀ, ସୁଖ ସମୃଦ୍ଧି, ସବୁ ପ୍ରକାର ସୁଖ ପ୍ରାପ୍ତି କରାଏ। ତାହେଲେ ଆପଣମାନେ ଆଗକୁ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ସବସ୍କ୍ରାଇବ୍ କଲେ ନିଶ୍ଚିତ ଭାବରେ ଏଇଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ, ଅତି ସହଜ ସରଳ ଭାବରେ ଜାଣି ହେବା ବିଷୟବସ୍ତୁ ଗୁଡ଼ିକ ପାଇପାରିବେ। ରହୁଛି,